କରୋନାର ମାଡ଼ ସିଧାସଳଖ ସପୁରୀ ଚାଷୀଙ୍କ ଉପରେ ପଡ଼ିଛି। ଚଳିତ ବର୍ଷ ଯେଉଁ ପରିମାଣରେ ସେମାନେ ଲାଭ ପାଇବା କଥା, ବର୍ତ୍ତମାନ ବହୁ ପରିମାଣ କ୍ଷତି ସହିବାକୁ ପଡ଼ିଛି।
ଏ ବର୍ଷ ଲକଡାଉନରୁ କିଛି ସପୁରୀ ଯାଇପାରୁନାହିଁ, ଆମେ ବିକି ପାରୁନାହିଁ, ଗଛରେ ସେମିତି ଜଡ଼ି ଯାଉଛି।
ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମଣ୍ଡଳସାହି ଡମ୍ବାଳ ଯେଉଁ ସପୁରୀ ପଣସ ବଗିଚାରେ, ଯେଉଁଠି ଦେଖିପାରୁଥିବେ ଯେ ପୁରା ଶହ ଶହ ଏକର ଜମିରେ ସପୁରୀ ଚାଷ ହେଇଛି। ଲୋକେ ପ୍ରତ୍ୟେକ ବର୍ଷ ହେକ୍ଟର ହେକ୍ଟର ଜମିରେ ସପୁରୀ ଚାଷ କରନ୍ତି ଏବଂ ବହୁ ପରିମାଣ ଲାଭବାନ ସେମାନେ ହେଇଥାନ୍ତି ଏବଂ ପରିବାର ସେମାନଙ୍କ ଚଳିଥାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଯେତେବେଳେ ଲକଡାଉନ୍ ଚାଲିଛି, ଆଉ ଏଇ ଲକଡାଉନ୍ ଫଳରେ କୌଣସି ବେପାରୀ ସେମାନଙ୍କ ନିକଟକୁ ଆସୁନାହାନ୍ତି। ବର୍ତ୍ତମାନ ସେମାନଙ୍କର ଘରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସପୁରୀ ବର୍ତ୍ତମାନ ପଡ଼ି ରହି ବର୍ତ୍ତମାନ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ଆମ ସହିତ କିଛି ସପୁରୀ ଚାଷୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଚଳିତ ବର୍ଷ କ'ଣ ସମସ୍ୟା ହେଉଛି, କେମିତି କ'ଣ ଅସୁବିଧା ହେଉଛି?
ଗଲା ବର୍ଷରେ ଆମେ ଏତେବେଳେ ଗାଡ଼ି ଗାଡ଼ି ଯିବାର, କିନ୍ତୁ ଏ ବର୍ଷ ଲକଡାଉନରୁ କିଛି ସପୁରୀ ଯାଇପାରୁନାହିଁ, ଆମେ ବିକି ପାରୁନାହିଁ, ଗଛରେ ସେମିତି ଜଡ଼ି ଯାଉଛି। ଏବଂ ସରକାର ଯଦି ଆମକୁ ଚାହିଁଥାନ୍ତା, ଆମେ ବେପାରୀକୁ ଫୋନ୍ କଲେ କ'ଣ କହୁଛନ୍ତି, ତୁମର ଜିଲ୍ଲାପାଳଙ୍କୁ ପରାମର୍ଶ ମାଗନ୍ତୁ, ଜିଲ୍ଲାପାଳ ଯଦି ଚାହିଁବେ ରିସିପ୍ଟ ଦେବେ, ଆମେ ଆସିବୁ ବୋଲି କହୁଛନ୍ତି। ଆମେ କ'ଣ କରିବୁ, କାହା ପାଖରେ ଆମେ ଗୁହାରି କରିବୁ? ଆଉ ଜିଲ୍ଲାପାଳ ମହୋଦୟ ବି ଆମେ ମିଶିନୁ। କାଲି ଯାଇଥିଲେ ସରପଞ୍ଚ ମହୋଦୟ ଆମର ତହସିଲ ମହୋଦୟଙ୍କ ପାଖରେ, କ'ଣ ଯଦି ତାଙ୍କ ଅନୁଦାନ ସହାୟତା ଯଦି ଆମକୁ ଦେବେ, ଆମେ ଉପକୃତ ହେବୁ, ଆମେ ବିକିପାରିବୁ, ଆମେ ଏରିଆର ଚାଷୀମାନେ ବଞ୍ଚିଥାନ୍ତେ। ଏ ପଞ୍ଚାୟତରେ ସମସ୍ତେ 50,000, 20,000, 10,000 ସେମିତି ବିକିବେ, ସମସ୍ତଙ୍କୁ ଉପକୃତ ହେଇଥାନ୍ତେ ସରକାରରୁ।
ଆମେ ଆଉ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଲକଡାଉନ୍ ହେଲା, ଆପଣ କେତେ ପରିମାଣରେ ଚାଷ କରୁଥିଲେ ଆଉ କେତେ କ'ଣ ବର୍ତ୍ତମାନ ଲସ୍ ଆପଣଙ୍କର ହେଉଛି, ଚଳିତ କ୍ଷତି ସହୁଛନ୍ତି ଚଳିତ ବର୍ଷ?
ବର୍ତ୍ତମାନ ଏଇ ଲକଡାଉନ୍ ଯୋଗୁଁ ଚାଲିଚଳନ ଆଉ ପରିବାର ଭିତରେ ବଞ୍ଚିବା ପାଇଁ ଟିକେ ଠପ୍ ପଡ଼ିଯାଇଛି। ତ ଏ ଲକଡାଉନ୍ ଯୋଗୁଁ ଆମର ସପୁରୀ ଯେଉଁ ଆମର ସାବିତ୍ରୀ ଅମାବାସ୍ୟା ପୂର୍ବରୁ ବିକ୍ରିବାର ଥିଲା, ତ ପ୍ରତ୍ୟେକ ପରିବାର 10,000 20,000 ଟଙ୍କାରେ ବିକ୍ରି ଥାନ୍ତୁ ବର୍ତ୍ତମାନ ପାଇଁ, ବର୍ତ୍ତମାନ ତାହା ହେଉନାହିଁ। କାରଣ ଆଉ ବାହାରୁ ଆସିଥିବା ବେପାରୀମାନେ ସେମାନେ ମଧ୍ୟ ଆସିପାରୁନାହାନ୍ତି। ସେଥିପାଇଁ ଆମେ ଟିକେ ବ୍ୟସ୍ତ ହେଇଥାଉଛୁ। ତ ବାଳ ବଗିଚାରେ ଆଉ ସପୁରୀ ନଷ୍ଟ ହେଇଯାଉଛି। ଘରେ ଘରେ ସପୁରୀ ଆଣିକି ରଖିଛନ୍ତି, କିନ୍ତୁ କୌଣସି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେଉନି, କେବଳ ଅବନତି ହେଇ ଚାଲୁଛି। ବର୍ତ୍ତମାନ ଏଇ ବର୍ଷରେ ଆମର ବିଭିନ୍ନ ପ୍ରକାର ଅସୁବିଧା ହେଇଛି। ତ କାଜୁ ମଧ୍ୟ ଆମେ ଏ ବର୍ଷ କିଛି ହେଲାନି। ତ ସପୁରୀ ସାହାରାରେ ଲୋକମାନେ ରହିଥିଲୁ, କିନ୍ତୁ ସେ ସପୁରୀ ମଧ୍ୟ ବ୍ୟବସାୟ ଠପ୍ ହେଇଛି। ତେଣୁ ଏ ଲକଡାଉନ୍ ଯୋଗୁଁ ଆମେ ସରକାରୀ ଅନୁରୋଧ କରୁଛୁ କି ଯେମିତି ଏଇ ଆଉ ଦରିଦ୍ରମାନେ, ଯେଉଁ ଆମେ ଚାଷୀମାନେ, ଭାଇମାନେ, ଭଉଣୀମାନେ, ବାପା ଭାଇମାନେ କେମିତି ଅନୁଦାନ ରାଶି ପାଇପାରିବେ, ଆଉ ସେଇ ବ୍ୟବସ୍ଥା ମୁଁ ସରକାରଙ୍କ ଠାରୁ ଅନୁରୋଧ କରୁଛି।
ଯାହା ଆମେ ଶୁଣୁଛେ ଯେ ପ୍ରତ୍ୟେକ ଚାଷୀ ଘରେ ଘରେ ଯେଉଁ ଚାଷୀ ସପୁରୀ ଚାଷ ଉପରେ ନିର୍ଭର କରନ୍ତି ଏବଂ ବର୍ଷକୁ ବର୍ଷ ସେମାନଙ୍କ ଲାଭ ହୋଇଥାଏ, ପରିବାର ଚଳିଥାଏ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। ଆମେ ଆଉ ଜଣେ ଚାଷୀଙ୍କ ଠାରୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଅସୁବିଧା ବର୍ତ୍ତମାନ ହେଉଛି, ଆପଣ କେତେ ବର୍ତ୍ତମାନ ଚଳିତ ବର୍ଷ କେତେ କ'ଣ କ୍ଷତି ଆପଣଙ୍କର ହେଇଛି?
ଆଜ୍ଞା, ବର୍ତ୍ତମାନ ଆମର ଡମ୍ବାଳ ପଞ୍ଚାୟତରେ ପ୍ରାୟତଃ ଆଉ 15ଟା ଗ୍ରାମ ଅଛି। ସେଇ 15ଟା ଗ୍ରାମର ସବୁ ଚାଷୀ ସପୁରୀ, କାଜୁ, ଆମ୍ବ ଏମିତି ଆଉ ଫୁଡ଼ର ଟ୍ରି ଚାଷ କରିକିରି ବଞ୍ଚନ୍ତି। ସେଥିପାଇଁ ଏ ଅଞ୍ଚଳରେ କୌଣସି ପରା ଚାଷ ଜମି ନାହିଁ ଆଉ ଧାନ ଜମି ନାହିଁ। ସେଥିପାଇଁ ପାହାଡ଼ରେ ସେମାନେ ସପୁରୀ ଚାଷ କରିକି ଜୀବିକା ଅର୍ଜନ କରନ୍ତି। ଯଦି ଏଇ ଲକଡାଉନରୁ ନିକଟବର୍ତ୍ତୀ ଯଦି ଲକଡାଉନଟା ନ ଖୋଲନ୍ତି, ତାହେଲେ ସରକାର ଆମକୁ ହୀନ ଦୃଷ୍ଟି ଦେଖୁଛନ୍ତି ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ନିବେଦନ କରୁଛୁ ସରକାରକୁ, ସେ କରୋନା ରୋଗ ତ ସଚେତନ ହେଇ ରହିବା, ତା ବାଦେ କିଛି ଲକଡାଉନ ଆଗରୁ ଆଗରୁ ଟିକେ ଖୋଲିଲେ ପ୍ରାୟ ଚାଷୀମାନଙ୍କର ଉପକାର ହେବ। ଯେହେତୁ ସଫୁରି ସବୁ ନଷ୍ଟ ହେବାକୁ ବସିଲାଣି, ବ୍ୟବସାୟ କିଛି ଆସିପାରୁନାହାନ୍ତି, ସେମାନେ ଡରି ଯାଉଛନ୍ତି ପୋଲିସର ମାଡ଼ରେ ଆଉ ବିଭିନ୍ନ ଲୋକଙ୍କର ଧମକରେ ସେମାନେ ଆଉ ଡରିକିରି ବ୍ୟବସାୟକୁ ଆସୁନାହାନ୍ତି, ଯାହାଫଳରେ ଆମେ କ୍ଷତି ସହୁଛୁ। ଆଉ ଦିନେ ପରବର୍ତ୍ତୀ ସମୟରେ ଆମେ ଆଉ ଜିଲ୍ଲାପାଳଙ୍କୁ କିମ୍ବା ତହସିଲଦାରଙ୍କ ପାଖରେ ଆଉ ଗୁହାରି କରିବୁ, ଆମମାନଙ୍କର ଜୀବନ ଜୀବିକା ପାଇଁ କିଛି ସେମାନେ ସହାୟତା ନଦେଲେ ଆମେ ଆଉ ବଞ୍ଚିପାରିବୁ ନାହିଁ। ସେଥିପାଇଁ ବାଧ୍ୟରେ ସେମାନେ ଆଉ ଏ ବର୍ଷର କ୍ଷତିପୂରଣ ଦେବେ ବୋଲି ମୁଁ ସେମାନଙ୍କୁ ନିବେଦନ କରୁଛି।
ତ ଆମେ ଶୁଣୁଥିଲେ ସିଧାସଳଖ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ଯେ ବର୍ତ୍ତମାନ ବହୁ ସଂଖ୍ୟକ ବହୁ ପରିମାଣର କ୍ଷତି ସେମାନେ ସହିବାକୁ ପଡ଼ୁଛି। ପ୍ରତ୍ୟେକ ଚାଷୀ ପ୍ରାୟ 40ରୁ 50 ହଜାର, କିଏ ତ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ କ୍ଷତି ସହୁଛନ୍ତି। ଘରେ କୁଇଣ୍ଟାଲ କୁଇଣ୍ଟାଲ ମାଲ ବର୍ତ୍ତମାନ ପଡ଼ିଛି, କୌଣସି ବେପାରୀ ଆସୁନାହାନ୍ତି ସେମାନଙ୍କଠାରୁ ମାଲ କିଣିବା ପାଇଁ। ଏଭଳି ସଙ୍କଟ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଆଉ ଏଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଯାହା ସେମାନଙ୍କ ଦାବି କରୁଛନ୍ତି। ଡମ୍ବାଳ ଗାଁରୁ ମିହିର ଜ୍ୟୋତି, ଓଟିଭି।